ଦେଖନ୍ତୁ, ଆଜି ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ଶେଷ ଦିନ ଥିଲା। ପିଲାମାନେ 6ଟା ସବଜେକ୍ଟରେ ପରୀକ୍ଷା ଦେଇଥିଲେ ଏବଂ କହିପାରିବା ଆଜି ହେଉଛି ଲାଷ୍ଟ ସବଜେକ୍ଟ ଥିଲା, ଇତିହାସ ଭୂଗୋଳରେ ପିଲାମାନେ ପରୀକ୍ଷା ଦେଇଥିଲେ। ନିହାତି ଭାବରେ ଆଜି ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଶେଷ ହେଉଛି, ଏନେଇ ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି ବୋଲି ଆମେ କହିପାରିବୁ। ନିହାତି ଭାବରେ ସିଧାସଳଖ ଚିତ୍ର ଦେଖି ବର୍ତ୍ତମାନ ପରୀକ୍ଷା ହଲ୍ରୁ ପିଲାମାନେ ବାହାରୁଛନ୍ତି, ପରୀକ୍ଷା ଦେଇସାରି ବାହାରୁଛନ୍ତି। ନିହାତି ଭାବରେ ଆମେ କହିପାରିବୁ ଯେ ବର୍ତ୍ତମାନ ଯେଉଁ ମ୍ୟାଟ୍ରିକ ପରୀକ୍ଷା ଥିଲା, ଯେଉଁ କୋଶ୍ଚିନ୍ ମାର୍କ ବର୍ତ୍ତମାନ ବହୁତ ଥିଲା ଏବଂ କୋଶ୍ଚିନ୍ ମାର୍କରେ ପିଲାମାନେ ବହୁତ ସାରା ପରୀକ୍ଷା ଦେଉଥିଲେ ଏବଂ ଯେଉଁ ଅବଜେକ୍ଟିଭ ଥିଲା, ଅବଜେକ୍ଟିଭ ନଥିଲା ଏବଂ ବର୍ତ୍ତମାନ କହିପାରିବା ଖାଲି ସବଜେକ୍ଟିଭ ଉପରେ ଦେଉଥିଲେ ପିଲାମାନେ ପରୀକ୍ଷା ଏବଂ କହିପାରିବା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଉପରେ ପିଲାମାନେ ଯାହା ସର୍ଟ ଟାଇପ୍ ଦେଉଥିଲେ। ନିହାତି ଭାବରେ ଆମେ କିଛି ପିଲାମାନଙ୍କ ଠାରୁ ପ୍ରତିକ୍ରିୟା ନେବା, କ'ଣ ରହିଛି, ପିଲାମାନେ କିପରି ଏକ୍ଜାମ୍ ଦେଲେ ଆଜି?
ଏକ୍ଜାମ୍ ଭଲ ହେଲା। ସବୁଦିନ ଠାରୁ ଆଜି ମୁଁ ଭଲ ଏକ୍ଜାମ୍ ଦେଇଛି ଆଉ ତିନିଟା କୋଶ୍ଚିନ୍ ଟିକେ ଛାଡ଼ିଦେଲି, କିନ୍ତୁ ଭଲ ଲେଖିଛି। ଆଉ
ଥିଲା ଇତିହାସ ଭୂଗୋଳ ଥିଲା, ଗୋଟେ କଷ୍ଟ ସବଜେକ୍ଟ କହିପାରିବା, ଯଦି ଘୋଷା ହୋଇନଥିବ ସେତିକି ତାହେଲେ ମନେ ରହିବ, କ'ଣ କହିବେ?
ମାନେ ମୁଁ କିଛି କହିବାକୁ ଗଲେ ଘଷି ନଥିଲି କି ଠିକ୍ସେ ପଢ଼ିନଥିଲି। କୋଶ୍ଚିନ୍ ବାର ବାର ପଢ଼ିବାରୁ ଆପେ ଆପେ ମୁଣ୍ଡରେ ଯାହା ଆନ୍ସର୍ ଆସିଲା ତାହା ମୁଁ ଲେଖିକି ଆସିଛି।
ଆଜି ବହୁତ ହି ଭଲ ହେଇଛି। ତ କଷ୍ଟ ସବଜେକ୍ଟ ବି ପଡ଼ିଥିଲା, ହେଲେ ବି ଆମେ ଯେତିକି ପଢ଼ିଥିଲୁ ଆମର ସେତିକି ବି ମୂଲ୍ୟ ମିଳିଛି ଆମକୁ। ତାପରେ ଭଲ ବି ହେଇଛି କହିବାକୁ ଗଲେ। କିନ୍ତୁ ଏଇଥର ନୂଆ ପାଟର୍ନ ହେଇଛି ନା, ଟିକେ ବି କଷ୍ଟ ଲାଗୁଥିଲା, କିନ୍ତୁ ଆମେ ଯେତିକି ପଢ଼ିଥିଲୁ ବହୁତ ହି ବଢ଼ିଆ ପଢ଼ିଥିଲୁ ଆଉ ବହୁତ ହି ଭଲ ପଢ଼ିଥିଲୁ। ଆଶା ଅଛି କି ଏକ୍ଜାମଟା ଭଲ ହେବ ବୋଲି। ଆଶା ଅଛି ଗୋଟେ ଭଲ କଲେଜରେ ପଢ଼ିକି ସାଇନ୍ସ ପଢ଼ିବାର ବହୁତ ହି ଇଚ୍ଛା ଅଛି। ଦେଖିବା ଠାକୁରଙ୍କ କୃପାରେ କ'ଣ ହେଉଛି।
କ'ଣ କହିବେ, କିପରି ରହିଲା ଆଜି ତୁମ ପରୀକ୍ଷା?
ଆଜି ବହୁତ ବଢ଼ିଆ ଏକ୍ଜାମ୍ ହେଇଛି, ସେଥିପାଇଁ ବହୁତ ଭଲ ହେଇଛି। ମାନେ ମୁଁ ଯେତିକି ବି ଚେଷ୍ଟା କରିଥିଲି ସବୁ ଭଲସେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ଆସିଥିଲା। ଆଉ ଏଇସବୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ହୁଏତ କାହା ପାଇଁ କଷ୍ଟ ହେଇପାରେ, କିନ୍ତୁ ମୁଁ ପଢ଼ିଥିଲି ଯେହେତୁ ମୋ ପାଇଁ ବହୁତ ସହଜ ହେଇଥିଲା।
ନାଇଁ, କ'ଣ କହିବେ ଯେ ବର୍ତ୍ତମାନ ସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ ଆପଣ, ସେ ସ୍କୁଲ ଆପଣଙ୍କୁ ହେଲ୍ପ କଲା, ଯେଉଁ ପାଠ ପଢ଼ିଲେ ସେଇଟା ହେଲ୍ପ କଲା ନା ଆପଣ ଯେଉଁ କୋଚିଂ ସେଣ୍ଟର ଯାଉଥିଲେ ସେଇଟା ଅଧିକା ହେଲ୍ପ କଲା?
ନା, ସ୍କୁଲ ତ ଅଧିକ ହେଲ୍ପ କରିବ ଯେମିତି ହେଲେ, କାହିଁକି ନା କ୍ୱେଶ୍ଚିନ୍ ତ ସ୍କୁଲ ତିଆରି କରୁଛି ଆଉ ତାଙ୍କର ବହୁତ ଏକ୍ସପିରିଏନ୍ସ ବି ଅଛି। ଯେଉଁ ଟିଚର୍ ମାନେ ଅଛନ୍ତି ସେମାନଙ୍କର ଏକ୍ସପିରିଏନ୍ସ ଯୋଗୁଁ ଆମେ ବି ଟିକେ ଭଲ କରିପାରୁଛୁ। ସେମାନେ ଆମକୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଡାକନ୍ତି, ଆମେ ତା'ର ଆନ୍ସର୍ ତାଙ୍କୁ କରିକି ଦେଇଥାଉ। ଆଉ ସେଇଭଳିଆ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ସବୁ ପଡ଼ିଥିଲା ଆଜି ଆଉ ମୋର ବହୁତ ଭଲ ହେଇଛି।
6ଟା ଯାକ ସବଜେକ୍ଟରେ ପରୀକ୍ଷା ଦେଲେ, କ'ଣ କହିବେ ଯେ କିପରି ରହିଲା ଯେଉଁ 6 ଦିନର ପରୀକ୍ଷା ଦେଇଥିଲେ କିପରି ରହିଥିଲା ଏବଂ ଆଜି ଶେଷ ଦିନ ଏବଂ କହିପାରିବା ଗୋଟେ ପ୍ରକାର ଚିନ୍ତାମୁକ୍ତ ଆପଣ ହେଉଛନ୍ତି, କ'ଣ କହିବେ?
ଚିନ୍ତାମୁକ୍ତ ତ ନାହିଁ, ଆମେ ଅଲଗା ବି ଆଉ ଆଗକୁ ଯିବୁ। ସେଥିପାଇଁ ମୁଁ ସାଇନ୍ସ ନେବାକୁ ଚୁଜ୍ କରୁଛି, ସେଥିପାଇଁ ଆହୁରି କଷ୍ଟ କରିବାକୁ ପଡ଼ିବ। ୟା ପରକୁ ବି ଆମେ ଆହୁରି ଚେଷ୍ଟା କରିବୁ ଭଲ କରିବା ପାଇଁ। ଆଉ 6ଟା ଯାକ ସବଜେକ୍ଟ ବହୁତ ହି ଭଲ ଥିଲା ଆଉ ଆମର ବି ସବୁଥିରେ ଭଲ ଉନ୍ନତି ହେଇଛି।
ଏଇ ଯେଉଁ ଜିନିଷଟା ହେଇଛି, ନୂଆ କୋଶ୍ଚିନ୍, ନୂଆ ପ୍ରିପାରେସନ୍, ପିଲାକୁ ଟିଚର୍ ବି ଯେମିତି ପ୍ରିପେୟାର କରିଛନ୍ତି, କିନ୍ତୁ ଖାତା ଦେଖିବାଟା, ମାର୍କ ଦେବାଟା ସେଇଟା ମଧ୍ୟ ଗୋଟେ ପାର୍ଟ। କାରଣ ପିଲାର କ୍ୟାରିୟର ଡିପେଣ୍ଡ କରୁଛି କୋଶ୍ଚିନ୍ ଆଉ ଖାତା ଦେଖିବା। ଯଦି ଆପଣ କୋଶ୍ଚିନ୍ ପ୍ରିପେୟାର ଯିଏ କରୁଛନ୍ତି, ଖାତା ଦେଖିବାର ମାର୍କ କେମିତି ଦେବେ, କେମିତି ପିଲାମାନଙ୍କ ଫ୍ୟୁଚର୍ ରହିବ, ପିଲା ଯେମିତି କେହି ସୁଇସାଇଡ଼୍ ନ କରନ୍ତୁ, କେହି ଇଏ ନ କରନ୍ତୁ। ପିଲାମାନଙ୍କୁ ମୋର ଇଏ, ତୁମେ ଯାହା ଲେବର କରିଛ ଭଗବାନ ତୁମକୁ ନିଶ୍ଚିତ ଜଷ୍ଟିସ୍ ଦେବେ। ଏଇଟା ମଧ୍ୟ ଟିଚରଙ୍କର ଗୋଟେ ମେଜର ପାର୍ଟ। ଖାତା ଦେଖିବା ପୂର୍ବରୁ, ମାର୍କ ଦେବା ପୂର୍ବରୁ ଟିଚରଙ୍କର ପ୍ରତିକ୍ରିୟା ରଖିବା ଦରକାର, କେମିତି ମାର୍କ ଦେବା, କେମିତି ଆମେ ପିଲା ଆମର ବେଟରମେଣ୍ଟ ହେଇପାରିବ। ଏଇଟା ଟୋଟାଲ ଗୋଟେ ଟିମ୍ ୱାର୍କ। ତେଣୁ ମୋର ରିକ୍ୱେଷ୍ଟ ଟିଚର ଭାଇମାନଙ୍କୁ, ସମସ୍ତେ ଗୁଡ୍ ଏଫର୍ଟସ୍, ଗୁଡ୍ ଇଏ ପିଲା ଦେଇଛନ୍ତି, ତାଙ୍କର ଯାହା ପାଇବା କଥା ସେଇଟା ନିହାତି ପାଇବା ଦରକାର।
ପିଲାମାନେ ଯେଉଁ ବର୍ଷ ତମାମ କଷ୍ଟ କରିଥିଲେ ଏବଂ ଜୀବନର ପ୍ରଥମ ସୋପାନକୁ ଅତିକ୍ରମ କରିବା ପାଇଁ ଯେଉଁ 10th ପରୀକ୍ଷା ସେମାନେ ଦେଉଥିଲେ, ନିହାତି ଭାବରେ ଆଜି ଥିଲା ତାର ଶେଷ ଦିନ ଏବଂ କହିପାରିବା ଯେ ପିଲାମାନଙ୍କ ମଧ୍ୟରେ ସେ ଆଶା ଆକାଂକ୍ଷା ରହିଛି ଯେ ପିଲାମାନେ ଯେଉଁ ଆଜି ଲାଷ୍ଟ ପରୀକ୍ଷା ଦେଇକି ଆସିଲେ ଏବଂ କେଉଁ ପିଲାମାନେ ଚିନ୍ତାମୁକ୍ତ ଅଛନ୍ତି ତ କେଉଁମାନେ ଟେନସନ୍ରେ ଅଛନ୍ତି, ଆଗକୁ ସେମାନେ କ'ଣ ପଢ଼ିବେ ଏବଂ ଆଗକୁ ଯାଇ କ'ଣ କରିବେ। ଏବଂ ନିହାତି ଭାବରେ କହିପାରିବା ପିଲାମାନେ କିଏ ଆର୍ଟ୍ସକୁ ଚୁଜ୍ କରିବ ତ କିଏ ସାଇନ୍ସକୁ ଚୁଜ୍ କରିବ ଏବଂ କହିପାରିବା କିଏ କମର୍ସକୁ ମଧ୍ୟ ଚୁଜ୍ କରିବ। ନିହାତି ଭାବରେ ପିଲାମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ପିଲାମାନଙ୍କ ମଧ୍ୟରେ ଯେଉଁ ଆଶା ଦେଖିବାକୁ ମିଳିଲା ବର୍ତ୍ତମାନ ଲାଷ୍ଟ ପରୀକ୍ଷାର ଯାହା ଅପଡେଟ୍ ଆମେ ଦେଖାଉଥିଲୁ, ନିହାତି ଭାବରେ ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି, ଯେହେତୁ ଆଜି ଲାଷ୍ଟ ପରୀକ୍ଷା ଥିଲା, ଏକ ପ୍ରକାର ପିଲାମାନେ ଚିନ୍ତାମୁକ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.